ଆପଣଙ୍କର ଯଦି ଆୟୁଷ୍ମାନ କାର୍ଡ ନାଇଁ ଆସି ବେଲେ ଚିନ୍ତା ନାଇଁ କରୁନ୍। ଆପଣଙ୍କୁ ଆଜି ମୁଇଁ ବତାମି କି କେନ୍ତା କରି ଆପଣ ନିଜେ ଘରେ ବସିକରି ଅନଲାଇନ୍ କରିପାରବେ। ଆଉ ଯଦି ଆପଣ ଆପଣଙ୍କର ଲିଷ୍ଟ ଦେଖବାର୍ ଲାଗି ଚାହୁଁଛନ୍, ତ ସେ ତାର ଭିଡ଼ିଓ ବି ଆମର ଚ୍ୟାନେଲରେ ଅଛି, ଆପଣ ଦେଖିପାରବେ। ଆଉ ଆୟୁଷ୍ମାନ କାର୍ଡ କେନ୍ତା କରି ଡାଉନଲୋଡ୍ କରିପାରବେ, ସେ ତାର ଭିଡ଼ିଓ ବି ଆମର ଚ୍ୟାନେଲରେ ଅଛି, ଦେଖିପାରବେ। ଆପଣମାନଙ୍କୁ ମୁଇଁ ଡେସ୍କ୍ରିପସନରେ ଦେଇଦେମି, ଆପଣ ଯାଇକରି ଦେଖିବେ। ତ ଆଜିର ଭିଡ଼ିଓ ଥିନ୍ ମୁଇଁ ଆପଣଙ୍କୁ ବତାମି କି କେନ୍ତା କରି ଆପଣ ଆୟୁଷ୍ମାନ କାର୍ଡ ଅନଲାଇନ୍ ନିଜେ ଘରେ କରିପାରବେ ମୋବାଇଲ ଥିନ୍। ଚାଲୁନ୍ ଦେଖମା। ଇତାର ଆଗରୁ ଯଦି ଆମର ଚ୍ୟାନେଲକେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ପହଲା ପ୍ଲେ ଷ୍ଟୋର ଖୋଲବେ ଆଉ ଇନ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରବେ। ଇନ ଲେଖବେ ଆୟୁଷ୍ମାନ ଆପ୍। ତ ଏଇଟା ଗଭର୍ଣ୍ଣମେଣ୍ଟର ଆପ୍ଲିକେସନ୍ ହେ, ଏଟାକେ ଇନଷ୍ଟଲ୍ କରି ପକାବେ। ଆଉ ଇନଷ୍ଟଲ୍ କରି ସାରିଲା ପରେ ଏଟାକେ ଓପନ୍ କର୍ମା। ତ ଇନ ସିଧା ତଲକେ ପଲେଇ ଆମା ଆଉ ଇନ ଯେନ୍ ଲଗଇନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତ ଇନ ଆମକୁ ଦୁଇଟା ଅପସନ୍ ମିଲବା, ବେନିଫିସିଆରୀ ଆଣ୍ଡ ଅପରେଟର। ତ ଆମେ ଇନ ବେନିଫିସିଆରୀକେ ସିଲେକ୍ଟ କର୍ମା। ତାପରେ ଯେନ୍ ଇନ କ୍ୟାପଚା କୋଡ୍ ଅଛେ, ସେ କ୍ୟାପଚା କୋଡ୍କେ ଇନ ଉତରେ ଦେମା। ଆଉ ତଲେ ଯେନ୍ ମୋବାଇଲ ନମ୍ବର ଲେଖା ହେଇଛେ, ହେନ ମୋବାଇଲ ନମ୍ବର ଦେମା ଆଉ ଭେରିଫାଏ ଠାନେ କ୍ଲିକ୍ କର୍ମା। ତ ଆମର ମୋବାଇଲ ନମ୍ବରକେ ଗୋଟେ OTP ଆସବା, ସେ OTPକେ ଇନ ଦେମା। ତାରପରେ ତଲେ ଫେର୍ ଘେ ଯେନ୍ କ୍ୟାପଚା ଅଛି, ସେ କ୍ୟାପଚାକେ ଇନ ଲେଖିଦେମା। ତାରପରେ ଇନ ଲଗଇନ୍ ଠାନେ କ୍ଲିକ୍ କର୍ମା। ତାରପରେ ସ୍କିମ୍ ଠାନେ ଆମେ ଇନ PMJAY ଯେନ୍ ଲେଖା ହେଇଛେ, ହେଟାକେ ସିଲେକ୍ଟ କର୍ମା। ତାରପରେ ଇନ ଆମେ ଷ୍ଟେଟ୍କେ ସିଲେକ୍ଟ କର୍ମା। ତାରପରେ ସବ୍ ସ୍କିମ୍ ଠାନେ ଆମକୁ ବହୁତଟି ଅପସନ୍ ଦେବା, ଇନ ଆମେ PMJAY select କର୍ମା। ତାରପରେ ସର୍ଚ୍ଚ ବାଇ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା ଆଉ ଇନ ଆଧାର ନମ୍ବରକେ ଚୁଜ୍ କର୍ମା। ତାରପରେ ଆମେ ଇନ ଆମର ଡିଷ୍ଟ୍ରିକ୍ଟକେ ଚୁଜ୍ କର୍ମା। ତାପରେ ଇନ ଯେନ୍ ଆଧାର ନମ୍ବର ଲେଖା ହେଇଛେ, ଠାନେ ଆମର ଆଧାର ନମ୍ବର ଇନ ଦେଇଦେମା। ତାରପରେ ଇନ ଯେନ୍ କ୍ୟାପଚା କୋଡ୍ ଅଛେ, ସେଟାକେ ଇନ ଉତରେଇ ଦେମା ଆଉ ସର୍ଚ୍ଚ ଠାନେ କ୍ଲିକ୍ କର୍ମା। ତାରପରେ ଆମର ସାମନେ ସବୁ ଇନଫର୍ମେସନ୍ ଆସିଯିବା। ଆମର ଫ୍ୟାମିଲିର ଯେତ୍କି ଲୋକର ବି ଆୟୁଷ୍ମାନ କାର୍ଡ ବନା ହେଇଛେ, ସେଟା ଇନ ବତେଇଦେବା। ଯଦି ଆମେ ନୂଆ ବନାବାର ଅଛି ଆମର ଫ୍ୟାମିଲିର କାହାର ବି, ତ ଇନ ଡୁ eKYC ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଅଥେଣ୍ଟିକେସନର ଚାରିଟା ଅପସନ୍ ଅଛେ, ଆପଣ ଯେନ୍ଟା ବି ଚୁଜ୍ କରିପାରବେ। ତ ଆମେ ଇନ ଆଧାର OTPକେ ଚୁଜ୍ କରୁଛୁଁ। ତାପରେ ଇନ ଆମର ଆଧାର ନମ୍ବର ତଲେ ଭେରିଫାଏ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତ ଇନ ଇ ବକ୍ସ ନ କ୍ଲିକ୍ କର୍ମା। ତାରପରେ ଏଲାଉ କର୍ମା। ତ ଆମର ମୋବାଇଲକେ ଗୋଟେ OTP ଆସବା, ଯେନ୍ ମୋବାଇଲ ନମ୍ବର କି ଆଧାର କାର୍ଡରେ ଲିଙ୍କ ଅଛେ, ତ ସେ OTPକେ ଇନ ଲେଖିଦେମା। ଯଦି ଆପଣଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ନାଇନ ବେଲେ ସେଠାନେ ଆପଣ ଫେସ୍ ଅଥେଣ୍ଟିକେସନରେ କରିପାରବେ। ତ ଇନ ଆପଣ ଦେଖିପାରୁଥିବେ, OTP ଦେଲା ପରେ ଆମର ଅଥେଣ୍ଟିକେସନ୍ ସକ୍ସେସଫୁଲି ହେଇଗଲା। ତ ଇନ ଆମର କାର୍ଡ କ୍ରିଏଟ୍ କରବାର ଅଛେ। ତ ଆମର କାର୍ଡ ବନାବାର ଲାଗି ଆମକୁ ଇନ eKYC କରବାର ଲାଗି ପଡ଼ବା। ତ ଇନ ବି ଆପଣଙ୍କୁ ଚାରିଟା ଅପସନ୍ ମିଲବା, ଆଧାର OTP, fingerprint, face authentication, iris scan। ତ ଇନ ଆମେ ଆଧାର OTPକେ ଚୁଜ୍ କରୁଛୁଁ। ତାପରେ ଭେରିଫାଏ ନ କ୍ଲିକ୍ କର୍ମା। ତାପରେ ଇ ବକ୍ସ ନ କ୍ଲିକ୍ କରି କରି ଏଲାଉ କର୍ମା। ତ ଫେର୍ ଘେ OTP ଆସବା, ତ ସେ OTPକେ ଇନ ଦେଇଦେମା। ତ ଇନ ଆପଣ ଦେଖିପାରୁଥିବେ, ଆମର ଆଧାରରେ ଯେନ୍ଟା ବି ଡିଟେଲ୍ସ ଅଛେ, ସବୁ ଇନ ଆସିଯିବା। ଇନ ଆମର ଫଟୋ ବି ଆସିଯିବା। ଆଉ ଇତାର ସାଙ୍ଗେ ଭୁଜନି ଆଡ଼େ କ୍ୟାପଚର ଫଟୋ ଗୋଟେ ଅପସନ୍ ଅଛେ। ତ ଇନ ଆମକୁ ଫଟୋ କ୍ୟାପଚର କରବାର ପଡ଼ବା, ତ ହେନ କ୍ଲିକ୍ କର୍ମା। ତାପରେ ଇନ ଆମେ ପାସପୋର୍ଟ ସାଇଜର ଯେନ୍ ଫଟୋ ହେସୁ, ହେନ୍ତା ଇନ କ୍ୟାପଚର କରିଦେମା। ତ ଇନ ଆମର ଫଟୋ କ୍ୟାପଚର ହେଇଗଲା। ତ ତଲେ ଆମକୁ ଗୋଟେ ମ୍ୟାଚ୍ ଲେଭେଲ ଦେଖାସି। ଯଦି ଆପଣଙ୍କରଟା 70%ରୁ ଉପରେ ହେଇଗଲା ବେଲେ ଆପଣଙ୍କର କାର୍ଡ ଜଲ୍ଦି ଏପ୍ରୁଭ୍ ହେଇଯିବା। ତାପରେ ଇନ ଆମର ଏଡିସନାଲ ଇନଫର୍ମେସନ୍ ଦେବାର୍କେ ପଡ଼ବା। ତ "Do you have mobile number" ଯେନ୍ ଲେଖା ହେଇଛେ, ୟେସ୍ ସିଲେକ୍ଟ କରିଦେଇଥିମା। ତାପରେ ଇନ ଯେନ୍ ମୋବାଇଲ ନମ୍ବର ଲେଖା ହେଇଛେ, ଇନ ମୋବାଇଲ ନମ୍ବର ଦେମା ଆଉ ଭେରିଫାଏ ଠାନେ କ୍ଲିକ୍ କର୍ମା। ତାପରେ ସେ OTPକେ ଇନ ଦେମା। ତ ଯେନ୍ତା କି ଭେରିଫାଏ ନ କ୍ଲିକ୍ କର୍ମା, ଆମର ମୋବାଇଲକେ ଗୋଟେ OTP ଯିବା, ସେ OTPକେ ଇନ ଦେମା। ତାପରେ ଇନ ରିଲେସନ୍ ଠାନେ ଆପଣଙ୍କର ଫ୍ୟାମିଲିର ଯେ ବି ହେଡ୍ ହେ, ତାର ସାଙ୍ଗେ ଆପଣଙ୍କର ରିଲେସନ୍ କାଣା ଇନ ଚୁଜ୍ କରବେ। ତାରପରେ ଇନ ଡେଟ୍ ଅଫ୍ ବାର୍ଥ ଚୁଜ୍ କର୍ମା। ତାରପରେ ତଲେ ପିନକୋଡ୍ ଆମର ଦେଇଦେମା। ତାରପରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କର୍ମା। ତାରପରେ ରୁରାଲ ଏ କି ଉର୍ବାନ ଏ ଯେ ଇନ ସିଲେକ୍ଟ କରବେ। ତାରପରେ ସବମିଟ୍ ଠାନେ କ୍ଲିକ୍ କରିଦେମା। ତ ଆମର ସାମନେ ଆମର କାର୍ଡ ଜେନେରେଟ୍ ହେଇଯିବା। ତାରପରେ ଇନ ଆମେ ଆମର କାର୍ଡକେ ଡାଉନଲୋଡ୍ କରବାର୍ ଲାଗି ଇନ ଡାଉନଲୋଡ୍ କାର୍ଡ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତ ଇନ ଆମେ ଆଧାର OTPକେ ସିଲେକ୍ଟ କର୍ମା। ତାପରେ ଭେରିଫାଏ ନ କ୍ଲିକ୍ କର୍ମା। ତ ଆମର ମୋବାଇଲ ନମ୍ବରକେ ଗୋଟେ OTP ଯିବା, ସେ OTPକେ ଇନ ଦେମା। ତ ଆମେ ସକ୍ସେସଫୁଲି ଲଗଇନ୍ ହେଇଯିମା। ତାରପରେ ଆମର ନାଁ ଠାନେ ଆମେ କ୍ଲିକ୍ କର୍ମା ଆଉ ଇନ ତଲେ ଡାଉନଲୋଡର ଅପସନ୍ ଅଛେ, ଡାଉନଲୋଡ ନ କ୍ଲିକ୍ କର୍ମା। ତ ଆମର କାର୍ଡ ଆମର ସାମନେ ଡାଉନଲୋଡ ହେଇଗଲା, ଦେଖୁନ୍। ତ ଇ ହିସାବେ ଆପଣ ଆୟୁଷ୍ମାନ କାର୍ଡ ବନେଇ ପାରବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ଜରୁର ବତାବେ। ଆଉ ଆମର ଚ୍ୟାନେଲକେ ଯଦି ପହଲା ଆସିଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।